ଉତ୍ତରାଖଣ୍ଡର ହଲଦ୍ୱାନୀ ସ୍ଥିତ ରାମଲଲା ମଇଦାନରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଏକ ରାଲି ପରେ ସେଠାରେ ଶୁଦ୍ଧିକରଣ କରାଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ଦେଶରେ ଦଳିତମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ। ରାଜ୍ୟସଭାରେ ବିରୋଧୀ ଦଳ ନେତା ଥିବା ଖଡ଼ଗେ କହିଛନ୍ତି, ଆମେ ସବୁବେଳେ କହି ଆସୁଛୁ ଯେ ଦେଶରେ ଦଳିତମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ। ସେମାନେ ଧର୍ମ ନାମରେ ସମସ୍ତଙ୍କୁ ଭାଗ ଭାଗ କରୁଛନ୍ତି। ମୋର ଭାଷଣ ପରେ ସେଠାରେ ଯଜ୍ଞ କରିବାର ଆବଶ୍ୟକତା କ'ଣ ଥିଲା? ମଲ୍ଲିକାର୍ଜୁନ ଖଡ଼ଗେ ଗତ ଶନିବାର ଦିନ ହଳଦ୍ୱାନୀର ରାମଲୀଳା ମଇଦାନରେ ବିଜୟ ଶଙ୍ଖନାଦ ରାଲିକୁ ସମ୍ବୋଧିତ କରିଥିଲେ। ଏହାର 2 ଦିନ ପରେ ଅଗଷ୍ଟ 10 ତାରିଖରେ ଶ୍ରୀରାମ ସେନା ରାଲି ସ୍ଥଳରେ ଏକ ଶୁଦ୍ଧିକରଣ ଯଜ୍ଞ ଅନୁଷ୍ଠିତ କରିଥିଲା। ମୌସୁମୀ ଅଧିବେଶନର ଶେଷ ଦିନରେ କଂଗ୍ରେସ ଅଧ୍ୟକ୍ଷ ଏହି ପ୍ରସଙ୍ଗକୁ ସଂସଦରେ ଉଠାଇଥିଲେ। ଏଥିସହିତ ବିଜେପିକୁ ସମାଲୋଚନା କରିଥିଲେ।
हमने बताया ये अच्छा नहीं देश के लिए, ये देश को डिवीजन करता है और आजादी के बाद भी अगर बीजेपी के उसूलों पे विश्वास रखने वाले लोग और धर्म के नाम पे अगर शुद्धिकरण करते हैं तो ये देश को बर्बाद करने वाले लोग हैं। इसीलिए इस एटीट्यूड का मैं कंडम करता हूं और जो कोई लोग वहां पर ये किए हैं शुद्धिकरण का काम, उन पे केस होना चाहिए और उनको कानून के तहत उनको अरेस्ट करके उनके ऊपर एक्शन लेना चाहिए।